ଶେଷ ହୋଇଛି ଆଶୀର୍ବାଦଙ୍କ ଯୁଗ। ଓସିଏ ସମ୍ପାଦକ ପଦରୁ ଓହରି ଯାଇଛନ୍ତି ଆଶୀର୍ବାଦ ବେହେରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ପାଦକ ଆଶୀର୍ବାଦ ବେହେରା ପଦ ଛାଡ଼ିଛନ୍ତି। ତାଙ୍କ ସହିତ ରଞ୍ଜୀବ ବିଶ୍ୱାଳ ମଧ୍ୟ ପଦ ଛାଡ଼ିଛନ୍ତି। ଆଜି ଓସିଏ ସମ୍ପାଦକ ଓ ଅଫିସ ବିୟରରଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 18 ଜଣ ଅଫିସ ବିୟରରଙ୍କ ମଧ୍ୟରେ 11 ଜଣ ଉପସଭାପତି ଓ 4 ଜଣ ଯୁଗ୍ମ ସଚିବ ଉପସ୍ଥିତ ଥିଲେ। ଏହି ବୈଠକରେ 18 ଜଣ ଅଫିସ ବିୟରରମାନେ ମଧ୍ୟ ପଦ ଛାଡ଼ିବା ନେଇ ନିଷ୍ପତ୍ତି ହୋଇଛି। ଲୋଧା କମିଟିର ସୁପାରିଶ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପରେ ବିସିସିଆଇ ଅଧ୍ୟକ୍ଷ ଅନୁରାଗ ଠାକୁର ପଦ ଛାଡ଼ିଥିଲେ ଏବଂ ଓଡ଼ିଶାରେ ଓସିଏର ସମ୍ପାଦକ ଆଶୀର୍ବାଦ ବେହେରା ପଦ ଛାଡ଼ିବା ସହିତ ଓଡ଼ିଶା କ୍ରୀଡ଼ା ଜଗତର ବେତାଜ ବାଦଶାହ ସାଜିଥିବା ଏବଂ ବର୍ଷ ବର୍ଷ ଧରି ଗାଦିରେ ବସି ରହିଥିବା ଆଶୀର୍ବାଦଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି।
ସେଥିପାଇଁ ଆମର ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ଆମର ଯିଏ ଅର୍ଗାନାଇଜିଂ କମିଟିର ଚେୟାରମ୍ୟାନ୍ ଦୀର୍ଘ 2009 ମସିହାରୁ ଅଛନ୍ତି, ଯିଏକି ଦେବାଶିଷ ସାମନ୍ତରାୟ, ବାରବାଟୀ କଟକର ବିଧାୟକ, ସିଏ ତାଙ୍କ ନେତୃତ୍ୱରେ, ସିଏ ଯେଉଁ ଚେୟାରମ୍ୟାନସିପ୍ରେ ଆମର ଯିଏ ପ୍ରେଜେଣ୍ଟ ଯେଉଁ ସିଓ ଅଛନ୍ତି ବିଦ୍ୟୁତ ନାୟକ, ସିଏ ସବୁ କରେସ୍ପଣ୍ଡେନ୍ସ କରିବେ ଏବଂ ଚେୟାରମ୍ୟାନ୍ ତାଙ୍କର କାର୍ଯ୍ୟ କରିବେ। ଆମର ତ ପ୍ରାୟ 90% କାମ ପ୍ରାୟ ସରିଯାଇଛି। ଆମର ପୂର୍ବରୁ ମଧ୍ୟ ଡକା ହେଇଯାଇଛି 8 ତାରିଖରେ ଯେଉଁ ସବ୍ କମିଟି ଗୁଡ଼ାକ ସବୁ ବସିକରି ଯେଉଁ ଡିଫରେଣ୍ଟ ୱାନ୍ ଡେ ଉପରେ ଡିସ୍କସନ୍ ହେବ, ସବୁ କାର୍ଯ୍ୟ ସରିଛି। ସେଇଥିପାଇଁକା ଡାକିକିରି ଖାଲି ଆମ ଅଫିସରଙ୍କୁ ଅବଗତ କରାଗଲା।
ଆପଣ ଯାହା ଶୁଣୁଥିଲେ, ଜାନୁଆରୀ 19 ତାରିଖରେ ହେବାକୁ ଥିବା ଭାରତ ଓ ଇଂଲଣ୍ଡ ମ୍ୟାଚ୍ର ପରିଚାଳନା ଦାୟିତ୍ୱ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ ନ୍ୟସ୍ତ ହୋଇଛି।
ୟାର ପ୍ରିପାରେସନ୍ ଅନେକ ଦିନ ଧରିକି ଆରମ୍ଭ ହୋଇଯାଇଛି, କାହିଁକି ଯେତେବେଳେ ବାରବାଟୀକୁ ମ୍ୟାଚ୍ ଦିଆଯାଇଛି ବିସିସିଆଇ ତରଫରୁ, ଇଣ୍ଟିମେସନ୍ ମଧ୍ୟ ହାରାହାରି 9 ମାସ 10 ମାସ ଆଗରୁ ଆମକୁ ମିଳିଛି ଏବଂ ପ୍ରିପାରେସନ୍ ଦୀର୍ଘ 10 ମାସ ଧରିକିରି ଏଇ ମ୍ୟାଚ୍ ପାଇଁ ଚାଲିଛି। ତାର ଯେଉଁ ଯେଉଁ ବିସିସିଆଇର ଗାଇଡ଼ଲାଇନ୍ ହିସାବରେ ପ୍ରାୟ ସବୁ କାମ ସମ୍ପୂର୍ଣ୍ଣ ହୋଇଯାଇଛି। ଯେହେତୁ ମୁଁ ମ୍ୟାଚ୍ ଅର୍ଗାନାଇଜିଂ କମିଟିର ଚେୟାରମ୍ୟାନ୍ ଅଛି, ସ୍ପେସିଫିକାଲି ମ୍ୟାଚ୍ଟା ବାରବାଟୀ କଟକରେ ସୁଚାରୁ ଭାବରେ ହଉ, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହଉ, କୌଣସି ଖେଳାଳିମାନଙ୍କୁ, ଇଣ୍ଟରନ୍ୟାସନାଲ ପ୍ଲେୟର୍ସକୁ ଏବଂ ଭାରତବର୍ଷର ପ୍ଲେୟର୍ସମାନଙ୍କୁ କୌଣସି ପ୍ରକାରର ଅସୁବିଧା ନ ହଉ ଏବଂ ଦର୍ଶକ ବୃନ୍ଦ ଯେଉଁମାନେ ଦୀର୍ଘ ଦିନ ଧରିକି ଅନଲାଇନରେ ଟିକେଟ୍ କିଣିଛନ୍ତି ସେମାନଙ୍କ ପ୍ରତି କୌଣସି ଅବହେଳା ନ ହଉ, ଏଇ ଦୃଷ୍ଟିରୁ ଅବିକା ସେଇ ପ୍ରକାର ଦାୟିତ୍ୱରେ ମୁଁ ମୂଳରୁ ଥିଲି। ତେଣୁ ଆଜି କିଛି ନୂତନ ନୁହଁ ଏବଂ ଓସିଏର କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ଟି ଖୁବ୍ ସୁନ୍ଦର ଭାବରେ ହେବ ଏବଂ ଓଡ଼ିଶାର ଦର୍ଶକ ବୃନ୍ଦ ମଧ୍ୟ ଆର ଲାଭ ପାଇପାରିବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଗୋଟିଏ ପଟେ ଆଶୀର୍ବାଦଙ୍କର ପଦ ଯାଇଛି, ଅପରପକ୍ଷରେ ଇଂଲଣ୍ଡ ଭାରତ ମ୍ୟାଚ୍ ପାଇଁ ପ୍ରସ୍ତୁତି କ'ଣ ରହିଛି, ଅଧିକ ଅପଡେଟ୍?
ଦେଖନ୍ତୁ, ଆଶୀର୍ବାଦ ବେହେରା ଏବଂ ତାଙ୍କର 18 ଜଣ ଅଫିସ ବିୟରର ମାନେ ଆଜି ପଦ ଛାଡିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ପଦ ସେମାନେ ଛାଡିଛନ୍ତି। ତେବେ ସେମାନେ ମେମ୍ବର୍ସ ରହିବେ, ଆଜ ଏ ମେମ୍ବର ଭାବରେ କାମ କରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 19 ତାରିଖରେ ଯୋଉ ମ୍ୟାଚ୍ ରହିଛି, ଇଣ୍ଡିଆ ଭର୍ସେସ ଇଂଲଣ୍ଡର ଯୋଉ ମ୍ୟାଚ୍ ରହିଛି, ଏକଦିବସୀୟ ମ୍ୟାଚ୍ ରହିଛି, ସେ ଏକଦିବସୀୟ ମ୍ୟାଚର ପୁରା ପରିଚାଳନା ଦାୟିତ୍ୱ ମ୍ୟାଚ୍ ପରିଚାଳନା କମିଟିର ଅଧ୍ୟକ୍ଷ ତଥା ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ପ୍ରଦାନ କରାଯାଇଛି। ତେବେ 2009 ମସିହାରୁ ଦେବାଶିଷ ସାମନ୍ତରାୟ ଏହି ମ୍ୟାଚ୍ ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ଆ ପୂର୍ବରୁ ମଧ୍ୟ ଅନେକ ମ୍ୟାଚ୍ ହେଇଛି ଏବଂ ସେଥିରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ସିଧାସଳଖ ଜଡ଼ିତ ହୋଇ ରହିଛନ୍ତି। ତେବେ ଏଇ 18 ଜଣ ଅଫିସ ବିୟର ମାନଙ୍କର ପଦବୀରୁ ଯିବା ପରେ ପ୍ରଥମ ଥର ପାଇଁ ଦେବାଶିଷ ସାମନ୍ତରାୟଙ୍କ ପାଖରେ ଗୁରୁ ଦାୟିତ୍ୱ ରହିଛି। ପ୍ରତ୍ୟକ୍ଷ ଭାବରେ ସେ ମ୍ୟାଚକୁ ପରିଚାଳନା କରିବେ ଏବଂ ସମସ୍ତ ମିଟିଂ, ଏହାପରେ ଯୋଉ ମିଟିଂ ଗୁଡ଼ିକ ହବ, କମିଶନରେଟ ପୋଲିସ ସହିତ ମିଟିଂ ହବ, ଆରଡିସିଙ୍କ ସହିତ ମିଟିଂ ହବ, ଯେତେ ଗୁଡ଼ିଏ ମିଟିଂ ହବ, ସରକାରଙ୍କ ସହିତ ମିଟିଂ ହବ ଏବଂ ଯୋଉମାନେ ବି ବିସିସିଆଇର ଯୋଉମାନେ କର୍ମକର୍ତ୍ତା ଆସିବେ ଏବଂ ଯୋଉମାନେ ରେଫ୍ରି ଆସିବେ, ବିସିସିଆଇର ଏଇ ମ୍ୟାଚ୍ ପାଇଁ ଯେତେ ଗୁଡ଼ିଏ ପ୍ରସ୍ତୁତି ରହିଛି, ପ୍ରସ୍ତୁତି ବୈଠକ ରହିଛି, ଅଫିସିଆଲ ବୈଠକ ରହିଛି, ଏ ସମସ୍ତ ବୈଠକରେ ଅଧ୍ୟକ୍ଷତା କରିବେ, ଅର୍ଥାତ୍ ରିପ୍ରେଜେଣ୍ଟ କରିବେ, ପ୍ରତିନିଧିତ୍ୱ କରିବେ। ଓସିଏ ତରଫରୁ ଦେବାଶିଷ ସାମନ୍ତରାୟ ପ୍ରତିନିଧିତ୍ୱ କରିବେ। ନିଶ୍ଚିତ ଭାବରେ ଅଭିଜ୍ଞତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ 2009 ମସିହାରୁ ଦେବାଶିଷ ସାମନ୍ତରାୟ ଏଇ ମ୍ୟାଚର ପରିଚାଳନା କମିଟିର ଦାୟିତ୍ୱରେ ଅଛନ୍ତି, କିଭଳି ଭାବରେ ମ୍ୟାଚ୍ ପରିଚାଳନା କରାଯିବ, କିଭଳି ଭାବରେ ଯୋଉ କ୍ରିକେଟ ଯୋଉମାନେ ଅଛନ୍ତି କ୍ରିକେଟ ପ୍ରେମୀ, ସେମାନେ କିଭଳି ଭାବରେ
ନିହାତି ଭାବରେ ତମାମ ପ୍ରସଙ୍ଗକୁ ଧ୍ୟାନ ଦେବେ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟରେ ପୁରା ମ୍ୟାଚ୍ର ପରିଚାଳନା ଦାୟିତ୍ୱ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଉପରେ ନ୍ୟସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।